Friends, good morning. ଆଜି ମୁଇଁ କଞ୍ଚା ମଟର ଆଉ ଆଳୁର ତରକାରୀ ବନାମି। ସେଥିରେ ମୁଇଁ ଚିକେନ୍ 100 ଗ୍ରାମ ନେଇଛେ। ଚିକେନ୍କେ ମିଶେଇକରି ବନାମି ସିମ୍ପଲ୍ ଷ୍ଟାଇଲ୍ରେ। ସେଥିର୍ଲାଗି ମୁଇଁ ଚଣାକେ ଆଉ ଆଳୁକେ ସିଝେଇ ଦେଇଛେ। ଦୁଇଟା ଆଳୁ ବଡ଼ ବଡ଼ଟା ନେଇଛେ। ସେଥିରେ ମୁଇଁ ବଟା ମସଲା ଦେମି, ଜିରା, ଧନିଆ, ଅଦା ରସୁଣର ପେଷ୍ଟ ଆଉ ଛୋଟ ପିଆଜ ଗୋଟେ, ତେଜପତ୍ର ଆଉ ଟମାଟୋ ଦୁଇଟା ଛୋଟ ଛୋଟ ନେଇଛେ। ପହିଲା ମୁଇଁ ଚିକେନ୍କେ ଟିକେ ଭାଜିଦେମି। ଗ୍ୟାସ୍ରେ କଡ଼େଇ ଗରମ କରିଛେ। କଡ଼େଇ ଆମର ଗରମ ହେଇଗଲାନ। ତେଲ 2 ଚାମଚ ଦେଇକରି ଚିକେନ୍କେ ଟିକେ ଭାଜିଦେମା। ଚିକେନ୍କେ ଆମେ 5 ମିନିଟ୍ ଭାଜିଦେମା। ଏବେ ଆମେ ଚିକେନ୍ ଭଜାକେ କାଢ଼ିଦେମା। ଆମେ ଭାଜିଲା ଚିକେନ୍ ଭଜାର ତେଲ ଆମରଟା ରହିছে 2 ଚାମଚ। ସେଥିରେ ଆଉ 2 ଚାମଚ ତେଲ ଦେଇଦେମା। ଟିକେ ଗରମ ହେଲା ପରେ ତେଜପତ୍ର ଦେମା। କାଟିକି ରଖିଥିବା ପିଆଜ ଦେମା। ପିଆଜକେ ଲାଲ ତକ ଟିକେ ଭାଜିଦେମା। ଆମ ପିଆଜ ଲାଲ ହେଇକରି ଭଜା ହେଇଗଲାନ। ତାପରେ ମୁଇଁ ରଖିଥିବା ବଟା ମସଲା 3 ଚାମଚ ଦେମି। ମସଲାକେ ଭାଜିଦେମା। ତାରପରେ ମୁଇଁ ଏଥିରେ ଏଡ଼୍ କରମି ହଳଦୀ ଗୁଣ୍ଡ, ଚିକେନ ମସଲା, କଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ ଦେମି। ତାପରେ ଆମେ ରଖିଥିବା ଟମାଟୋକେ ଦେମା। ଏବେ ଆମ ମସଲାଟା କଷି ହେଇଗଲାନ। ତାରପରେ ଆମେ ସେ ଭଜା ଚିକେନକେ ଦେଇଦେମା। ତାହାକେ ଆମେ 5 ମିନିଟ୍ କଷିଦେମା। ଏବେ ମୁଇଁ ଚିକେନକେ 5 ମିନିଟ୍ କଷା ହେଇଗଲା। ତାପରେ ଆମେ ରଖିଥିବା ଆଲୁ ଚନାକେ ଦେଇଦେମା। ତାହାକେ ଆମେ 10 ମିନିଟ୍ କଷିଦେମା। ବହୁତ ହି ସିମ୍ପଲ୍, ହେଲେ ତାର ଟେଷ୍ଟଟା ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ଆପଣମାନେ ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ ମୋତେ। ଭଲ ଲାଗିଲେ ଲାଇକ୍ କରବାର୍ ଲାଗି ନି ଭୁଲବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏବେ ଆମ 10 ମିନିଟ୍ କଷା ହେଇଗଲା। ତାପରେ ଗ୍ରେଭି ଯେତିକି ରଖିବେ ସେତିକି ଏକା ଦେବେ। ମୁଇଁ ଗରମ ପାଣି ଦେମି ଗୋଟେ କପ୍। ଏବେ ଆମ ଚିକେନ ଆଳୁ ଚନା ତରକାରୀ ରେଡ଼ି ହେଇଗଲା। ତାପରେ ଆମେ ଗୋଟେ ବଏଲ୍କେ କାଢ଼ିଦେମା। ଏବେ ଆମ ସିମ୍ପଲ୍ ଚିକେନ ଆଳୁ ଚନା ତରକାରୀ ରେଡ଼ି ହେଇଗଲା। ତାପରେ ଆମେ ଟିକେ ଧନିଆ ପତ୍ର ଟିକେ ଦେଇଦେମା।